ଓଡ଼ିଶା।
କୋରାପୁଟ ଜିଲ୍ଲା ସିପିଆଇ ରେଡ ଷ୍ଟାର କମିଟି ତରଫରୁ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସିପିଆଇ ରେଡ ଷ୍ଟାର କୋରାପୁଟ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗଣତାନ୍ତ୍ରିକ ଅଧିକାର ବିରୋଧୀ କଳା ଆଇନ, ଚାଷୀ, ଆଦିମ ଅଧିବାସୀ, ଶ୍ରମିକଙ୍କ ଉପରେ ସରକାରୀ ଅତ୍ୟାଚାର, ନୂଆ ଯୋଜନା କରି ପାଣ୍ଠି ବାଟମାରଣା, ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଜଙ୍ଗଲ ଖଣି ପାଣିର ଲୁଟ୍, ନିଶାର ପ୍ରସାର, ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ଅଭାବ, ଅନୁସୂଚିତ ଅଞ୍ଚଳର ଜାତି ଓ ଜନଜାତି ଲୋକଙ୍କ ଉପରେ ଲଗାଯାଉଥିବା ଦେଶଦ୍ରୋହୀ ଆରୋପକୁ ବନ୍ଦ କରିବା, ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଗୁଣାତ୍ମକ ଶିକ୍ଷକ ଯୋଗାଇ ଦିଆଯାଉ, ଶିକ୍ଷାର ବ୍ୟବସାୟୀକରଣ ବନ୍ଦ କରି ଶିକ୍ଷା କ୍ଷେତ୍ରରେ ଚାଲିଥିବା ପୁଞ୍ଜିବାଦ ଓ ସାମାଜିକ ଅସମାନତା ବନ୍ଦ କରାଯାଉ ଓ ଜିଲ୍ଲାରେ ବେସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କୁ ନିଷିଦ୍ଧ କରି ସରକାରୀ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ବ୍ୟବସ୍ଥା କରାଯାଉ। ଜିଲ୍ଲାର ସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଗୁଣାତ୍ମକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଅତ୍ୟାବଶ୍ୟକ ଔଷଧ ନିଶ୍ଚିତ କରାଯାଉ ଏବଂ ଅନୁସୂଚିତ ଅଞ୍ଚଳରେ ସ୍ୱାସ୍ଥ୍ୟର ବ୍ୟବସାୟୀକରଣକୁ ବନ୍ଦ କରାଯାଉ। କୋରାପୁଟ ଜିଲ୍ଲାର କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ଆସୁଥିବା ସରକାରୀ ଓ ଆନ୍ତର୍ଜାତିକ ସହାୟତା ରାଶିଗୁଡ଼ିକର ବାଟମାରଣା ବନ୍ଦ କରାଯାଉ ଏବଂ କୃଷକମାନଙ୍କୁ ସାର, ବିହନ, କୃଷି ଉପକରଣ ଇତ୍ୟାଦି ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉ। ଜିଲ୍ଲାର ପ୍ରତି ବ୍ଲକରେ ସରକାରୀ ମଣ୍ଡି ଓ ଶୀତତାପ ନିୟନ୍ତ୍ରଣ ଗୋଦାମ ଘର ନିର୍ମାଣ କରାଯାଉ। ଜିଲ୍ଲାର ଏକାଧିକ ଜଳବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକରୁ ଉତ୍ପାଦନ ହେଉଥିବା ବିଦ୍ୟୁତକୁ ବ୍ୟବସାୟିକ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନଗୁଡ଼ିକୁ ମାଗଣା, ଶସ୍ତା ଓ ଉଧାରରେ ବିଦ୍ୟୁତ୍ ପ୍ରଦାନ ବନ୍ଦ କରି ସନ୍ତୁଳିତ ଓ ନୈତିକ ବିଦ୍ୟୁତ୍ ଯୋଗାଣ କରିବା ସହ ଏହି ଅଞ୍ଚଳର ଗରିବ ଓ ଖଟିକିଆମାନଙ୍କୁ ଶସ୍ତା ଓ ସୁବିଧାରେ ଯୋଗାଇ ଦିଆଯାଉ। ଜିଲ୍ଲାର ଖଣି ସମ୍ପନ୍ନ ଲୁଣ୍ଠନ କରୁଥିବା ପରିବେଶ ବିରୋଧୀ କମ୍ପାନୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନାଲକୋର ପୂର୍ବ ବିସ୍ଥାପିତ ଥଇଥାନ ନ ହେବା ଯାଏଁ ନୂତନ ଓ ପ୍ରସ୍ତାବିତ ଖଣିଗୁଡ଼ିକୁ ନିଷିଦ୍ଧ କରାଯାଉ। ଜିଲ୍ଲାରେ କାର୍ଯ୍ୟ କରୁଥିବା ବିଭିନ୍ନ କର୍ପୋରେଟ ଅନୁଷ୍ଠାନଗୁଡ଼ିକର କର୍ପୋରେଟ ସାମାଜିକ ଦାୟିତ୍ୱ ଅଧୀନରେ ଖର୍ଚ୍ଚ ହେଉଥିବା ଅର୍ଥ ରାଶିଗୁଡ଼ିକର ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ସାଧାରଣ ନାଗରିକମାନଙ୍କ ଅବଗତି ନିମନ୍ତେ ସାମାଜିକ ସମୀକ୍ଷାର ରିପୋର୍ଟ ସାଧାରଣରେ ପ୍ରକାଶ କରାଯାଉ। ସଙ୍ଗୀନ ମୋକଦ୍ଦମା ଦାୟର ଭଳି ଜନବିରୋଧୀ କାର୍ଯ୍ୟକଳାପକୁ ବନ୍ଦ କରିବା ଭଳି 16 ଦଫା ଦାବି ନେଇ ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର କୋରାପୁଟ ଜିଲ୍ଲା କମିଟି ଡାକରାରେ ଆଦିବାସୀ, ଦଳିତ, ଶ୍ରମିକ, କୃଷକ, ଛାତ୍ରଛାତ୍ରୀ, ଯୁବକ ଏବଂ ମହିଳା ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
यूएपीए जो चल रहा है, यूएपीए जो लगाया सरकार सारे आदिवासी जनता का ऊपर इन मास, तो इसका खिलाफ में हम लोग मेनली और साथ साथ जो करप्शन चल रहा है बहुत सारे जगह पर, शिक्षा का ऊपर, स्वास्थ्य का लेके, और अभी कोविड सिचुएशन में तो ये बहुत ज़्यादा चल रहा है। तो इसमें डीएम, डिस्ट्रिक्ट कलेक्टर जो बोला है कि स्पेसिफिक उसको कि कौन ऐसा कर रहा है उसका नाम देने के लिए, तो वो भी हम लोग कोशिश करेंगे देने के लिए। लेकिन ये सब 16 जो मांग हमारा है, वो मांग हम लोग दिया है और मेनली हम लोग जो आम जनता का ऊपर यूएपीए लगाया, इसका खिलाफ में हमारा ये डेमोन्स्ट्रेशन चल रहा है।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।